अमेरिकी राष्ट्रपति डोनाल्ड ट्रंप राष्ट्रीय स्वयंसेवक संघ और रिसर्च एंड एनालिसिस विंग यानी रॉ पर बैन लगाने वाले हैं। दरअसल अमेरिका में United States Commission on International Religious Freedom ने ऐसी मांग उठाई है। इसे साल 1998 में अमेरिकी कांग्रेस ने बनाया था। यह पूरी दुनिया में धार्मिक आजादी की हालत पर नजर रखने के साथ साथ अमेरिकी सरकार को सलाह भी देता है। हर साल ये आयोग अलग अलग देशों पर रिपोर्ट जारी करता है। इस बार की रिपोर्ट में भारत को लेकर काफी सख्त बातें कही गई हैं। कमीशन ने अपनी हालिया रिपोर्ट में कहा कि साल 2025 के दौरान भारत में धार्मिक स्वतंत्रता की स्थिति और खराब हुई है। आयोग का आरोप है कि सरकार ने ऐसे कानून बनाए या मजबूत किए हैं जिनका असर अल्पसंख्यक समुदायों पर पड़ रहा है।
ସମସ୍ତଙ୍କୁ ପ୍ରିଜ ଲର୍ଡ, ନମସ୍କାର। ମୁଁ ତ ବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଆପଣମାନେ ନ୍ୟୁଜ୍କୁ ଦେଖିଲେ, ଯେଉଁଠାରେ ଆମେରିକା ବଡ଼ ନିଷ୍ପତ୍ତି ନେଇଅଛି ଆରଏସ୍ଏସ୍କୁ ବ୍ୟାନ୍ କରିବା ପାଇଁ, ଆରଏସ୍ଏସ୍କୁ ଖତମ କରିବା ପାଇଁ। ଆଉ ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଆରଏସ୍ଏସ୍ ନାମରେ ଏକ ଅଭିଯୋଗ ଆଣିଅଛି ଆମେରିକାର ସରକାର ଡୋନାଲ୍ଡ ଟ୍ରମ୍ପ। ଆଉ ସେ କହୁଅଛନ୍ତି ଯେ ମାଇନରିଟି, ଅଳ୍ପ ସଂଖ୍ୟକ ସଂଖ୍ୟାଲଘୁମାନଙ୍କୁ ଆରଏସ୍ଏସ୍ ମାନେ ଅତ୍ୟାଚାର କରୁଥିବା ଘଟଣା କହୁଅଛନ୍ତି। ଭାରତରେ ଥିବା ଫ୍ରିଡମ୍ ଅଫ୍ ରିଲିଜିଅନ୍, ୟାନି କି ଧର୍ମ ନିରପେକ୍ଷ ରାଷ୍ଟ୍ର, ୟାନି କି ଧର୍ମ ସ୍ୱତନ୍ତ୍ରତାର ଅଧିକାର, ଏହା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଅଛି। ଇଭେନ୍ ଆମ ଓଡ଼ିଶାରେ କିମ୍ବା ଆମ ଭାରତର ଅନ୍ୟାନ୍ୟ ରାଜ୍ୟରେ ଅନେକ ଏହି ପ୍ରକାର ଘଟଣା ଆରଏସ୍ଏସ୍ ମାନଙ୍କ ଦ୍ୱାରା ଘଟିଅଛି। ବିଶେଷ କରି ଖ୍ରୀଷ୍ଟିଆନମାନଙ୍କ ଉପରେ ବହୁତ ଟାର୍ଗେଟ କରାଯାଇଅଛି ଏବଂ ଦଳିତମାନଙ୍କ ଉପରେ ବହୁତ ଅତ୍ୟାଚାର କରାଯାଇଅଛି। ଏହି ସମସ୍ତ ବିଷୟକୁ ଦେଖି ମଧ୍ୟ ସରକାର, ପ୍ରଶାସନ କୌଣସି ଆକ୍ସନ୍ ନେଇନାହିଁ ଏବଂ ଏହି ସମସ୍ତ ବିଷୟରେ ରୋକିବା ପାଇଁ ଚେଷ୍ଟା କରିନାହିଁ, ଯାହାଫଳରେ ଏହି ସମସ୍ତ ବିଷୟକୁ ଆରଏସ୍ଏସ୍ ଯେଉଁ ସବୁ ଆମ ଖ୍ରୀଷ୍ଟିଆନ ଉପରେ ହେଉ କିମ୍ବା ଅନ୍ୟାନ୍ୟ ଦୁର୍ନୀତି କାମ କରୁଅଛି, ସେହି ସମସ୍ତ ବିଷୟକୁ ବନ୍ଦ କରିବା ପାଇଁ ଆଉ ଆରଏସ୍ଏସ୍କୁ ଟୋଟାଲି ବ୍ୟାନ୍ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ନିଷ୍ପତ୍ତି ନେଇଅଛନ୍ତି। ଆଉ ଏହି ବିଷୟକୁ ଆମ ଭାରତର କଂଗ୍ରେସ ସରକାର ମଧ୍ୟ ସପୋର୍ଟ କରିଅଛି ଯେ ଆରଏସ୍ଏସ୍କୁ ବ୍ୟାନ୍ କରାଯାଉ। ଆପଣ ଜାଣିଅଛନ୍ତି ଆରଏସ୍ଏସ୍ କିଏ? ଆରଏସ୍ଏସ୍ ମାନେ ହେଉଛନ୍ତି ରାଷ୍ଟ୍ରୀୟ ସ୍ୱୟଂ ସେବକ। ଏହି ପ୍ରକାରେ ଭାବରେ ଅନେକ ସମୟରେ ଆମେମାନେ ଦେଖୁଅଛୁ ଆରଏସ୍ଏସ୍, ରାଷ୍ଟ୍ରୀୟ ସ୍ୱୟଂ ସେବକ, ୟାନି କି ରାଷ୍ଟ୍ରୀୟ ସ୍ୱୟଂ ସେବା, ଏହି ପ୍ରକାର ଭାବରେ ଏମାନେ କହି ଅନେକ ସମୟରେ ଆମେମାନେ ଦେଖିଥାଉ ଆରଏସ୍ଏସ୍ ଏବଂ ବଜରଙ୍ଗ ଦଳ ନାମରେ ଅନେକ ସମୟରେ ଆମ ଚର୍ଚ୍ଚମାନଙ୍କ ଉପରେ ଆକ୍ରମଣ କରାଯାଉଛି। ଆଉ ଗୋଟେ ମୁଁ ଆପଣଙ୍କ ସମ୍ମୁଖରେ ମୋ ଜୀବନର ଟେଷ୍ଟମନି, ଯାହା ଆରଏସ୍ଏସ୍ଙ୍କ ମାନଙ୍କ ସହିତ ମୋର ସାକ୍ଷାତ, ତାହା ମୁଁ କହିବା ପାଇଁ ଚାହେଁ। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଛତିଶଗଡ଼ରେ ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ଯାଇଥିଲି, ମୁଁ ସେ ପର୍ଯ୍ୟନ୍ତ ଜାଣିନଥିଲି ଆରଏସ୍ଏସ୍ ମାନେ କ'ଣ, ବଜରଙ୍ଗ ଦଳ ମାନେ କ'ଣ। ଯେହେତୁ ମୁଁ ପ୍ରଭୁଙ୍କର ସେବା କାର୍ଯ୍ୟରେ ଯେତେବେଳେ ଫିଲ୍ଡରେ ଓହ୍ଲେଇଲି, ସେହି ସମୟରେ ମୁଁ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ସମୟରେ ଯିବା ଆସିବା କରେ ଆଉ ମୁଁ ଶୁଣୁଥିଲି ଆରଏସ୍ଏସ୍ ମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରନ୍ତି, ପାଷ୍ଟରମାନଙ୍କୁ ଅତ୍ୟାଚାର କରନ୍ତି, ଧର୍ମ ପରିବର୍ତ୍ତନର ଆରୋପ ଲଗାଇ। ଏମିତି ଯିବା ଆସିବା କରିବା ସମୟରେ ଅଚାନକ ଦିନେ ମୋତେ ଆରଏସ୍ଏସ୍ ମାନେ ଧରିଲେ ଏବଂ ଗୁଡ଼ାଏ ମୋତେ ଧମକ ଦେଲେ, ତମେ ଯଦି ଧର୍ମାନ୍ତରୀକରଣ କରିବ, ଆମେ ତୁମକୁ ମାରିଦେବୁ, ତାଡ଼ିଦେବୁ, ଗୁଡ଼ାଏ ବିଷୟ କହିଲେ। ଆଉ ଯେହେତୁ ମୁଁ ଜଣେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିବା ବ୍ୟକ୍ତି, ମୁଁ ସେଇ ସମସ୍ତ ବିଷୟରେ ଭୟଭୀତ ହେଲି ନାହିଁ। ଯେଉଁ ସବୁ ଆରୋପ ସେମାନେ ମୋ ଉପରେ ଲଗାଉଥିଲେ, ସେଇ ସମସ୍ତ ଆରୋପରେ ମୁଁ କୌଣସି କିଛି ବି କାମରେ ଲିପ୍ତ ନଥିଲି। କାରଣ ମୋର ଇଚ୍ଛା କେବଳ ଏତିକି ଯେ ଲୋକମାନେ ଜୀବିତ ପରମେଶ୍ୱରଙ୍କୁ ଜାଣନ୍ତୁ, ସୁସମାଚାର ପ୍ରଚାର ହଉ। ଯେ ପ୍ରକାର ଭାରତର ସମ୍ବିଧାନ ଆମକୁ ଅଧିକାର ଦିଏ, ତୁମେ ଯୀଶୁଙ୍କର ପ୍ରଚାର କର। ଆଉ ଏହି ପ୍ରକାର ଭାବରେ ମୁଁ ପ୍ରଚାର କରିକି ଯେତେବେଳେ ଫେରୁଥିଲି, ସେହି ସମୟରେ ମୋତେ କହିଲେ, ତମେମାନେ ଲୋକମାନଙ୍କୁ ଟଙ୍କା ଦେଉଛ, ପ୍ରଲୋଭନ ଦେଉଛ। ଏହି ପ୍ରକାର ଭାବରେ ସେମାନେ ମୋତେ ଗୁଡ଼ାଏ ଫଟୋ ଦେଖେଇଲେ। ଆଉ ଫଟୋ ଦେଖେଇ କହିଲେ, ଦେଖ, ଆମେ ଏମିତି ଚର୍ଚ୍ଚ ଭାଙ୍ଗୁଛୁ, ଏମିତି ଖ୍ରୀଷ୍ଟିଆନ ପାଷ୍ଟରମାନଙ୍କୁ ମାରୁଛୁ। ତମେ ଯଦି ଆମ ହିନ୍ଦୁ ଲୋକମାନଙ୍କୁ ଖ୍ରୀଷ୍ଟିଆନ କରିଦେବ, ଆଦିବାସୀ ଲୋକମାନଙ୍କୁ ଖ୍ରୀଷ୍ଟିଆନ କରିବ, ତେବେ ଆମେ ତୁମକୁ ମଧ୍ୟ ମାରିବୁ ବୋଲି ସେମାନେ ମୋତେ ମୋର ଫଟୋ ଉଠେଇଲେ। I think ସେମାନେ ତାଙ୍କ ଗ୍ରୁପରେ ସେୟାର କରିଥିବେ। ଆଉ ମୋର ଫଟୋ ଗୁଡ଼ାକ ସେୟାର କରି ଆଉ ସେମାନେ ମୋତେ ଧମକ ଦେଲେ ଆଉ କହିଲେ, ତମେ ଯଦି ଆଉ ନେକ୍ସଟ ଟାଇମ୍ ଏ ରାସ୍ତାରେ ଯାଉଥିବ, ଆମେ ତୁମକୁ ମାରିଦେବୁ। ଆପଣ ଜାଣନ୍ତି, ସେହି ସମୟରେ ମୁଁ ସେଠାରେ କୌଣସି ଭାବରେ ଦୋଷୀ ସାବ୍ୟସ୍ତ ହୋଇପାରିଲି ନାହିଁ ଆଉ ସେମାନେ ମୋତେ ପ୍ରାୟ 2 ଘଣ୍ଟା ପରେ ଛାଡ଼ିଦେଲେ। ମୁଁ କହିବାର ମତଲବ ହେଲା, କିଛି ନର୍ମାଲି ଲୋକମାନଙ୍କୁ।
ପାଷ୍ଟରମାନଙ୍କୁ, ଖ୍ରୀଷ୍ଟିଆନମାନଙ୍କୁ ଆଉ ଅନ୍ୟାନ୍ୟ ଲୋକମାନଙ୍କୁ ଏହି ପ୍ରକାର ଟାର୍ଗେଟ କରିବା କୌଣସି ସମାଜର କାର୍ଯ୍ୟ ହେଇପାରିବ ନାହିଁ। ତେଣୁ ମୁଁ ତ କହିବା ପାଇଁ ଚାହିଁବି, ଏହି ଯଦି RSS ନାମରେ ଖରାପ କାର୍ଯ୍ୟ ହେଉଅଛି, ତେବେ RSSକୁ ବ୍ୟାନ୍ କରାଯାଉ। ଆଉ ଯଦି RSS ନାମରେ ଯଦି ଦେଶର ଭଲ ହେବ, ଉନ୍ନତି ହେବ, ତେବେ ବ୍ୟାନ୍ ନ କରାଯାଉ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ? ଆପଣ ନିହାତି ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ହଁ, ଏହି ଭିଡ଼ିଓକୁ ଅନ୍ୟାନ୍ୟ ଲୋକଙ୍କୁ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ତ ଏ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.